ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ହିଷ୍ଟ୍ରିର ଯେଉଁ 25 MCQ discussion କରିବାକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ଆଜିର ଏ ଭିଡ଼ିଓରେ ଆମେ 25 MCQ discussion କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ? ତ ତୁମର ମାର୍ଚ୍ଚ ମାସ ଶେଷ ହେବା ସୁଦ୍ଧା 1K subscribe complete ହେବାକୁ ପଡ଼ିବ। ଓକେ, 1K। ତୁମକୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କର। ଠିକ୍ ଅଛି? ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ ବିଜୁ କେବିକେ ଯୋଜନାରେ ଅନ୍ତର୍ଭୁକ୍ତ? କେଉଁ ଜିଲ୍ଲାଗୁଡ଼ିକ ନା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ଓକେ, ଅପସନ୍ ସି, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? କେଉଁ ଆର୍ଥିକ ନା ଅପସନ୍ ହେଉଛି 2009ରୁ 2010। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3, କେବେଠାରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି? କେବେଠାରୁ ନା ଆନ୍ସର୍ ହେଉଛି ବି, 2001 ମାର୍ଚ୍ଚ 8 ତାରିଖ ଠାରୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ହେଲା, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? କେଉଁ ପ୍ରଥା ସହିତ ନା ଆନ୍ସର୍ ହେଉଛି ଅପସନ୍ ଡି, ଓକେ, ଅସ୍ପୃଶ୍ୟତା ପ୍ରଥା ସହିତ। ତ କ୍ୱେଶ୍ଚିନ୍ ନମ୍ବର 5 ହେଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କୁ ସର୍ବାଧିକ କେତେ ପରିମାଣର ଅର୍ଥରାଶି ଚିକିତ୍ସା ପାଇଁ ଭରଣା କରାଯାଏ? କେତେ ପରିମାଣର ଅର୍ଥ ପାଇଁ ନା ଆନ୍ସର୍ ହେଉଛି ଅପସନ୍ ବି, 30,000 ଟଙ୍କା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ହେଲା, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଛି? କେଉଁ ମସିହାରୁ ଆରମ୍ଭ କରାଯାଇଛି ନା 2005 ମସିହା ଠାରୁ। କ୍ୱେଶ୍ଚିନ୍ ନମ୍ବର 7 ହେଲା କ'ଣ ନା ଅନୁସୂଚିତ ଜାତିମାନଙ୍କ ମଧ୍ୟରେ ସାକ୍ଷରତା ହାର କେତେ ଥିଲା? ସାକ୍ଷରତା ହାର 3.3% ଥିଲା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା ନା ସ୍ୱାଧୀନତା ସମୟରେ ଅନୁସୂଚିତ ଜନଜାତିଙ୍କ ମଧ୍ୟରେ ସାକ୍ଷରତା ହାର କେତେ ପ୍ରତିଶତ ଥିଲା? ସାକ୍ଷରତା ହାର ନା 1.5% ଥିଲା। ଓକେ, ଅପସନ୍ ବି। ତ କ୍ୱେଶ୍ଚିନ୍ ନମ୍ବର 9, ମିଳିତ ଜାତି ସଂଘ ପକ୍ଷରୁ କେଉଁ ବର୍ଷକୁ କ'ଣ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବେ ପାଳନ କରାଯାଇଥିଲା? କେଉଁ ବର୍ଷକୁ ନା ଆନ୍ସର୍ ହେଉଛି ଅପସନ୍ ସି, 1999 ମସିହା। ତ କ୍ୱେଶ୍ଚିନ୍ ନମ୍ବର 10, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ନା କୃଷି ମହାବିଦ୍ୟାଳୟ। ଓକେ, ତ 11 ନମ୍ବର ହେଲା, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁ ବିଭାଗର ଅନ୍ତର୍ଗତ ନା ଆନ୍ସର୍ ହେଉଛି ଭୁବନେଶ୍ୱର, ଭୁବନେଶ୍ୱରଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 12, କେବେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ପ୍ରଣୀତ ହେଲା ନା ଆନ୍ସର୍ ହେଉଛି ଅପସନ୍ ବି, 1953 ମସିହାରେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କେବେଠାରୁ ସରକାରୀ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ପ୍ରଚଳନ କରାଗଲା? କେବେଠାରୁ ନା ଆନ୍ସର୍ ହେଉଛି ଅପସନ୍ ଏ, 1995 ମସିହା ଠାରୁ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ପ୍ରଚଳିତ ହେଲା। ତ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। କେଉଁ ମସିହା ସୁଦ୍ଧା ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଉଦ୍ଦେଶ୍ୟ? କେଉଁ ମସିହା ସୁଦ୍ଧା ନା ଆନ୍ସର୍ ହେଉଛି 2017 ମସିହା ସୁଦ୍ଧା। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ବର୍ଷକୁ ଅନ୍ୟୁନ କେତେ ଦିନର କାମ ଯୋଗାଇ ଦିଆଯାଇଥାଏ? ବର୍ଷକୁ ଅନ୍ୟାନ୍ୟ ନା ଅପସନ୍ ହେଉଛି ଡି, 100 ଦିନର କାମ ଯୋଗାଇ ଦିଆଯାଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 16, ଗଞ୍ଜାମ ଓ କୋରାପୁଟର ଆଦିବାସୀମାନେ କେଉଁ ରୋଗର ଶିକାର ହେଉଥିଲେ? ଗଞ୍ଜାମ ଓ କୋରାପୁଟର ଆଦିବାସୀମାନେ କ'ଣ ନା କେତେକ ଯୌନ ରୋଗର ଶିକାର ହେଉଥିଲେ। କ୍ୱେଶ୍ଚିନ୍ ନମ୍ବର 17, କୋୟା କହିଲେ କାହାକୁ ବୁଝାଯାଏ? କୋୟା କହିଲେ ଏକ ଜନଜାତିକୁ ବୁଝାଯାଏ। 18 ନମ୍ବର କ'ଣ କହିଲା? ଆମ ରାଜ୍ୟରେ ଗଢ଼ି ଉଠିଥିବା ତିନୋଟି ଯାକ ଘରୋଇ ମେଡ଼ିକାଲ କଲେଜ କେଉଁଠି ସ୍ଥାପିତ ହେଉଥିଲା? ଘରୋଇ ମେଡ଼ିକାଲ କଲେଜ କେଉଁଠି ସ୍ଥାପିତ ହୋଇଥିଲା ନା ଆନ୍ସର ହେଉଛି ଭୁବନେଶ୍ୱର। ଓକେ, ଆନ୍ସର ହେଉଛି ଅପସନ୍ ସି, ଭୁବନେଶ୍ୱର। ତ କ୍ୱେଶ୍ଚିନ୍ ନମ୍ବର 19 କହିଲା, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାରେ ନାମ କ'ଣ? ଭାରତ ଓ ଯେଉଁ ଚୀନ ମଧ୍ୟରେ ଅଛି, ସୀମାରେଖାର ନାମ ହେଉଛି ମ୍ୟାକମୋହନ ଲାଇନ୍। କ୍ୱେଶ୍ଚିନ୍ ନମ୍ବର 20 କହିଲା, କେଉଁ ମସିହାରେ କ'ଣ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? କେଉଁ ମସିହାରେ ନା 1998 ମସିହାରେ। କ୍ୱେଶ୍ଚିନ୍ ନମ୍ବର 21 କହିଲା, କେଉଁ ଦୁଇ ଦେଶ ମଧ୍ୟରେ ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥାକୁ ନେଇ ମନୋମାଳିନ୍ୟ ଦେଖାଦେଇଥିଲା? ଆନ୍ସର ହେଉଛି ଅପସନ୍ ଡି, ଭାରତ ଓ ପାକିସ୍ତାନ। କ୍ୱେଶ୍ଚିନ୍ ନମ୍ବର 22, ଭାରତ ଓ ଚୀନ ମଧ୍ୟରେ ଥିବା ଏକ ସ୍ୱାଧୀନ ରାଷ୍ଟ୍ରର ନାମ କ'ଣ? ଭାରତ ଓ ଚୀନ ମଧ୍ୟରେ ଥିବା ଏକ ସ୍ୱାଧୀନ ରାଷ୍ଟ୍ରର ନାମ ହେଉଛି ଭୁଟାନ। ତ କ୍ୱେଶ୍ଚିନ୍ ନମ୍ବର 23, ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ରାଜିନାମା ପରେ ଯୁଦ୍ଧ ବିରତି ରେଖାକୁ ପୁନର୍ନିର୍ଧାରଣ କରାଯାଇଥିଲା? ନା ଆନ୍ସର ହେଉଛି option D, okay, Shimla, option D, Shimla. ତ କ୍ୱେଶ୍ଚିନ୍ ନମ୍ବର 24।
ଭାରତର ସିକିମ ଉପରେ କେଉଁ ଦେଶର ଲୋଲୁପ ଦୃଷ୍ଟି ଜାରି ରହିଛି? କେଉଁ ଦେଶର ଲୋଲୁପ ଦୃଷ୍ଟି ଜାରି ରହିଛି? ନା ଚୀନ ଦେଶର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 25 ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ଚୀନ ଭାରତର କେଉଁ ପଡ଼ୋଶୀ ଦେଶକୁ ସାମରିକ ସାହାଯ୍ୟ ଯୋଗାଇ ଦେଇ ତାହାର ନିକଟର ହେବା ପାଇଁ ଚେଷ୍ଟିତ? କେଉଁ ଦେଶକୁ? ନା ଅପସନ୍ ସି, ମିଆଁମାର ଦେଶ। ଓକେ, ତ ପିଲାମାନେ, thank you all.